ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା ବିଶ୍ୱ ଓଡ଼ିଆ ସମ୍ମିଳନୀ। ପୂର୍ବରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ସୃଷ୍ଟି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱ ଓଡ଼ିଆ ସମ୍ମିଳନୀ ପକ୍ଷରୁ ନିବେଦନ କରାଯାଇଥିଲା। ଏନେଇ 2 ତାରିଖରେ ମେଲ୍ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଏହାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶ୍ୱ ଓଡ଼ିଆ ସମ୍ମିଳନୀ ତରଫରୁ ଧନ୍ୟବାଦ ଦିଆଯାଇଛି।
ଗତ 2 ତାରିଖ ଦିନ 2/6/2020ରେ ବିଶ୍ୱ ଓଡ଼ିଆ ସମ୍ମିଳନୀ ମଧ୍ୟ ଏକ ପତ୍ର ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଏବଂ ତୁରନ୍ତ ତାକୁ ଗ୍ରହଣ କରିନେବା ଦ୍ୱାରା ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛୁ। ଇଏ ଗୋଟେ ବହୁତ ଭଲ ପଦକ୍ଷେପ ସେ ନେଲେ, ଯେଉଁଟାକି ଆମେ ଆଶା କରିନଥିଲେ ଯେ ଏତେ ଜଲ୍ଦି 2 ତାରିଖ ଚିଠି ଲେଖିଲା ପରେ ୟାକୁ ସେ ଗ୍ରହଣ କରିନେବେ।
ବିଶ୍ୱ ଓଡ଼ିଆ ସମ୍ମିଳନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, କାରଣ 2 ତାରିଖରେ ଚିଠି ଲେଖୁ ଲେଖୁ ଆଉ 7 ତାରିଖରେ ପ୍ରଣୟନ ହେବା, ଏହା କୌଣସି ଆଶ୍ଚର୍ଯ୍ୟକର ଘଟଣା ଏଇଟା। ହଁ, ତେଣୁକରି ଆମେ ତାଙ୍କ ପାଖରେ କୃତଜ୍ଞ।